ନମସ୍ତେ, ଶୁଭ ସନ୍ଧ୍ୟା। ତ ସାଂସ୍କ୍ରିଟ ପେଡାଗୋଜିର ଆଜି ସେକେଣ୍ଡ ପାର୍ଟରେ ଆମେ ଡିସ୍କସନ୍ କରିବା ଭାଷା ଶିକ୍ଷଣର ସିଦ୍ଧାନ୍ତକୁ। ତ ଫାର୍ଷ୍ଟ ପାର୍ଟରେ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛନ୍ତି ଭାଷା ଅର୍ଜନ ଏବଂ ଭାଷା ଅଧିଗମ ସମ୍ପର୍କରେ। ତ ଚାଲନ୍ତୁ ଏଇ ସେକେଣ୍ଡ ସେସନ୍କୁ ଆରମ୍ଭ କରିବା ଏବଂ ଜାଣିବା କ'ଣ ରହିଛି ଆଜିର ବିଷୟବସ୍ତୁ। ତ ଯେଉଁମାନେ ନୂଆ ଅଛନ୍ତି, ତ ସେମାନେ ଆମର ସୋସିଆଲ ମିଡ଼ିଆ ସାଇଟ୍କୁ ଫଲୋ କରିପାରିବେ। ଏଇଠୁ ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ଭିଡ଼ିଓର ଅପଡ଼େଟ୍ ମିଳିବ। ତା ସହିତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଇଠୁ ଆପଣମାନଙ୍କୁ ପ୍ରତ୍ୟେକ ବିଷୟର ନୋଟ୍ସ ମଧ୍ୟ ଆରାମସେ ଫ୍ରିରେ ପାଇପାରିବେ। ତ କ'ଣ କ'ଣ ଆଜିର ବିଷୟବସ୍ତୁ ରହିଛି ନା, ଫାର୍ଷ୍ଟ ଆପଣ ଦେଖିବା ଶିକ୍ଷଣ ସିଦ୍ଧାନ୍ତ ମାନେ କ'ଣ, ଶିକ୍ଷଣର ଲକ୍ଷ୍ୟ କ'ଣ ରହିଛି, ସିଦ୍ଧାନ୍ତାନାମ ପରିଭାଷା ଗୁଡ଼ିକୁ ଜାଣିବା, କିଛି ଉଦାହରଣ ଯେପରିକି ନିୟୋଜନ ସିଦ୍ଧାନ୍ତ କ'ଣ, ରୁଚି ସିଦ୍ଧାନ୍ତ କ'ଣ, ଏଇସବୁ ବିଷୟକୁ ମଧ୍ୟ ଆଗକୁ ଭଲ ଭାବରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ ଦେଖନ୍ତୁ ଶିକ୍ଷଣ ସିଦ୍ଧାନ୍ତ। ଶିକ୍ଷଣ ସିଦ୍ଧାନ୍ତ ନାମ କି? ତ ଶିକ୍ଷଣ ସିଦ୍ଧାନ୍ତ ଅର୍ଥ କ'ଣ କହୁଛି ନା, ଶିକ୍ଷଣେ ବାଲାନାମ ରୁଚିନାମ ପ୍ରବୃତ୍ତିନାମ ବ୍ୟକ୍ତିଗତ ବିଭିନ୍ନତା ବିଷୟ ବିଶେଷ ଧ୍ୟାନ ଦାତବ୍ୟ। ଅର୍ଥାତ୍ ଶିକ୍ଷଣ କ୍ଷେତ୍ରରେ ଆପଣଙ୍କ କ୍ଲାସରୁମ୍ରେ ଯଦି 40 ପିଲା ଅଛନ୍ତି, ଗୋଟେ କ୍ଲାସରୁମ୍ର ଷ୍ଟୁଡେଣ୍ଟ ଟିଚର ରେସିଓ ଅନୁସାରେ ଦେଖିବେ ଯଦି 40 ପିଲା ରହୁଛନ୍ତି, ଯେଉଁ 40 ପିଲା ରହୁଛନ୍ତି, ସେ 40 ପିଲାଙ୍କର କ'ଣ ରୁଚି ଭିନ୍ନ ଭିନ୍ନ ଥାଉଛି, ପ୍ରବୃତ୍ତି ଭିନ୍ନ ଭିନ୍ନ ଥାଉଛି, ବ୍ୟକ୍ତିଗତ ଭିନ୍ନତା ସମସ୍ତଙ୍କ ଠାରେ ରହିଛି। ଧରନ୍ତୁ ଆପଣଙ୍କ କ୍ଲାସ୍ ଯଦି 40 ପିଲା ଅଛନ୍ତି, ତ 40 ଜଣ, 40ରୁ 40 ପିଲାଙ୍କ ଭିତରେ କ'ଣ ଅଛି ନା ଭିନ୍ନତା ରହିଛି। ତ ଏଇଥିପାଇଁ କହିଛି ଶିକ୍ଷଣ, ଏଣୁ ସେ ସବୁ ପିଲାଙ୍କୁ ଯଦି ଆମକୁ କଣ୍ଟ୍ରୋଲ କରିବାର ଅଛି, ତାହେଲେ ତ ଆମକୁ ବହୁତ ଗୁଡ଼ିଏ ଉପାୟ ଆଣିବାକୁ ପଡ଼ିବ। ବୁଝିପାରୁଥିବେ ସମସ୍ତେ ଏଇଠି କ'ଣ କୁହାଯାଉଛି। ତ 40 ପିଲାଙ୍କ ରୁଚି, 40 ପିଲାଙ୍କ ପ୍ରବୃତ୍ତି, ଏଇ ସବୁ ଜିନିଷକୁ ଦେଖିକି କିଛି ଶିକ୍ଷା ମନୋବୈଜ୍ଞାନିକ ମାନେ କିଛି ସିଦ୍ଧାନ୍ତ ଦେଇଛନ୍ତି। ତ ସେଇ ସିଦ୍ଧାନ୍ତକୁ ଆମେ ଯଦି ଫଲୋ କରିବା, ତାହେଲେ ଆମେ ଆମ ଶିକ୍ଷାଦାନ କ୍ଷେତ୍ରରେ ସହଜ ରୂପରେ ବା ଭଲ ରୂପରେ ସକ୍ସେସ୍ ପାଇପାରିବା। ତ ଖାସ୍ କରିକି ଦେଖିଥିବା ଆମେମାନେ ପିଲାବେଳେ ଯେଉଁ ମଧ୍ୟ ଯେକୌଣସି ମଧ୍ୟ ଶିକ୍ଷଣ ବିଷୟକୁ ଦେଖିବା, ଆମ ପିଲାବେଳେ ସମସ୍ତଙ୍କର କେହି ନା କେହି ଜଣେ ଫେଭରେଟ୍ ଟିଚର୍ ଥାନ୍ତି। ତ କାରଣ କ'ଣ ତାର? କାରଣ ହେଉଛି ସେମାନେ ପିଲାମାନଙ୍କୁ ଏଇ ଶିକ୍ଷଣ ସିଦ୍ଧାନ୍ତ ଅନୁସାରେ ତାକୁ ପଢ଼ାଇଥାନ୍ତି। ସିଦ୍ଧାନ୍ତ ଭିନ୍ନ ଭିନ୍ନ ରହିଛି। ଚାଲନ୍ତୁ, ତ ନେକ୍ସଟ ପଏଣ୍ଟ କ'ଣ ରହୁଛି? ଶିକ୍ଷାଦାନ ପ୍ରଣାଳୀ ସୁସମ୍ୟକ କର୍ତ୍ତୁମ କେଚନ ସିଦ୍ଧାନ୍ତ ଆସନ୍ତି। ମାନେ କହିବାର ତାତ୍ପର୍ଯ୍ୟ କ'ଣ ନା, ଯେଉଁ ଆପଣଙ୍କୁ କହିଲି 40 ପିଲାଙ୍କ ପାଇଁ 40 ପ୍ରକାର ଆପଣ ଆଇଡ଼ିଆ ଚିନ୍ତା କରିବେ ନା କ'ଣ? ଧରନ୍ତୁ ଯଦି ଆପଣ ଗୋଟେ କ୍ଲାସ୍ ରୁମ୍କୁ ଇନ୍ ଫ୍ୟୁଚର୍ ଯଦି ଆପଣ ଶିକ୍ଷକ ହେଉଛନ୍ତି କିମ୍ବା ଅତୀତରେ ଯଦି ଆପଣ କୌଣସି କ୍ଲାସ୍ ମ୍ୟାନେଜ୍ କରୁଛନ୍ତି, ତ ସେଇ କ୍ଲାସ୍ ମ୍ୟାନେଜ୍ରେ ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, କୌଣସି ମାନେ ସବୁ ପିଲା ସମାନ ନୁହନ୍ତି। ହେଇପାରନ୍ତି 5 6ଟା ପିଲାଙ୍କର ଚିନ୍ତନ ସମାନ ଥାଇପାରେ, ଅନ୍ୟଥା ଯଦି 40 ପିଲା ଯଦି ଅଛନ୍ତି, ତାହେଲେ 33ରୁ 34 ପିଲାଙ୍କର ଚିନ୍ତନ ହିଁ ସମ୍ପୂର୍ଣ୍ଣ ଭିନ୍ନ ଥାଏ। ତ କହିବାର ତାତ୍ପର୍ଯ୍ୟ ଏଠି କ'ଣ ରହିଛି? ଶିକ୍ଷାଦାନକୁ ଆପଣ ଯଦି ସଠିକ୍ ରୂପରେ ଯଦି ମ୍ୟାନେଜ୍ କରିବାର ଅଛି କି ସିଦ୍ଧାନ୍ତ ରହିଛି, କ'ଣ କହୁଛି ସେଇଗୁଡ଼ିକୁ ଆଗକୁ ଚର୍ଚ୍ଚା କରିବା। ଏତାନି ସୂତ୍ରାଣି ଛାତ୍ରାଣାମ ଶିକ୍ଷାସ୍ତରಂ ବର୍ଦ୍ଧୟତି। ବାସ୍ତବିକ ରୂପରେ ସେଇ ସିଦ୍ଧାନ୍ତ ଗୁଡ଼ିକୁ ଯଦି ଆମେ ଫଲୋ କରିବା ବା ପାଳନ କରିବା, ତାହେଲେ ଆମର ଶିକ୍ଷା କ୍ଷେତ୍ର କ'ଣ ହେଇପାରିବ? ବହୁତ ଆଗକୁ ଯିବ, ଏଥିରେ କିଛି ସନ୍ଦେହ ହିଁ ନାହିଁ। ତ କ'ଣ କ'ଣ ସେଇ ସିଦ୍ଧାନ୍ତ ଗୁଡ଼ିକ? ତ ଯଦ୍ୟପି ଭିନ୍ନ ଭିନ୍ନ ଶିକ୍ଷା ମନୋବୈଜ୍ଞାନିକମାନଙ୍କର ମତ ଭିନ୍ନ ଭିନ୍ନ ରହିଛି, ତଥାପି କି 7ଟା ମେନ୍ ମେନ୍ ପଏଣ୍ଟକୁ ଆମେ ଏଠି ଡିସ୍କସନ୍ କରିବା। ଫାର୍ଷ୍ଟ ପଏଣ୍ଟ କହୁଛି ନିୟୋଜନ ସିଦ୍ଧାନ୍ତ। ନିୟୋଜନ ସିଦ୍ଧାନ୍ତ କ'ଣ? ତ ଏଇ ଯେଉଁ 7ଟା ଯାକ ପଏଣ୍ଟ ଅଛି, 7ଟା ଯାକ ପଏଣ୍ଟକୁ ଆମେ ଡିପଲି ଆଗକୁ ଡିସ୍କସନ୍ କରିବା। ପ୍ରତ୍ୟେକ ସିଦ୍ଧାନ୍ତର ପରିଭାଷା କ'ଣ ଅଛି ଆମେ ଜାଣିବା। ନିୟୋଜନ ସିଦ୍ଧାନ୍ତ କ'ଣ, ଦ୍ୱିତୀୟ ରହୁଛି କାର୍ଯ୍ୟଶୀଳତାର ସିଦ୍ଧାନ୍ତ କ'ଣ, ରୁଚିର ସିଦ୍ଧାନ୍ତ କ'ଣ, ଅଭିପ୍ରେରଣା ଅଥବା ପୁନଃବଳନର ସିଦ୍ଧାନ୍ତ କ'ଣ, ସବୁଠୁ ମେନ୍ ମାନେ କହିପାରିବା। ବ୍ୟକ୍ତିଗତ ପରିବର୍ତ୍ତନର ସିଦ୍ଧାନ୍ତ କ'ଣ, ଜୀବନ ୟୋଜନସ୍ୟ ସିଦ୍ଧାନ୍ତ ଅଥବା ଆବୃତ୍ତି ସିଦ୍ଧାନ୍ତ। ଏହିପରି ଭାବରେ ଆପଣଙ୍କ 7ଟା ପଏଣ୍ଟ ରହିଛି। ସେଇ 7ଟା ଯାହା ସିଦ୍ଧାନ୍ତ ବିଷୟରେ ଆମକୁ ଆଗକୁ ଡିସ୍କସନ୍ କରିବା। ତ କିଛି ପଏଣ୍ଟ ରହିଛି ଏଇଠି। ଶିକ୍ଷଣର ଲକ୍ଷ୍ୟ କ'ଣ? ଆମେ ଆକ୍ଚୁଆଲି ଶିକ୍ଷଣ କାହିଁକି ଦେଇଥାଉ, ଶିକ୍ଷଣର ଲକ୍ଷ୍ୟ ବିଷୟରେ ଫାଷ୍ଟ ଜାଣିବା। ତ କହୁଛି ଜ୍ଞାନାତ ଅଜ୍ଞାନମ ପ୍ରତି, ଜ୍ଞାନରୁ ଅଜ୍ଞାନ ଆଡ଼କୁ ନେବା ହେଉଛି ଶିକ୍ଷାର ଲକ୍ଷ୍ୟ। ଜ୍ଞାନ ଅର୍ଥ କ'ଣ? ଗୋଟେ ଉଦାହରଣ, ମାନେ ସାମାନ୍ୟ ରୂପରେ ଉଦାହରଣ ଦେଉଛି। ଆପଣ ଘର ପାଖାପାଖି ବା ଆପଣଙ୍କ ପରିବାରରେ ଯଦି କିଏ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନେ ହେଇପାରନ୍ତି ବହୁତ ପାଠ ନ ପଢ଼ିଥାଇପାରନ୍ତି, କିନ୍ତୁ ସେମାନେ ଯେତେବେଳେ ହିସାବ କରନ୍ତି ପୁରା ସଠିକ୍ ସଠିକ୍ ହିସାବ କରନ୍ତି। କିପରି? କିଛି ବୟସ୍କ ବ୍ୟକ୍ତିଙ୍କୁ ଦେଖିବେ, କିଛି ଦୋକାନବାଲାଙ୍କୁ ଦେଖିବେ, ଚା ଦୋକାନ ପାନ ଦୋକାନ କରିଥିବେ, ସେମାନେ ବହୁତ ପାଠ ପଢ଼ି ନଥିବେ, 2-4 କ୍ଲାସ୍ ପାଠ ପଢ଼ିଥିବେ, କିନ୍ତୁ ବହୁତ ବଢ଼ିଆ ହିସାବ କରନ୍ତି, ବହୁତ ଭଲ ବିଜନେସ୍ କରନ୍ତି। କିପରି କରନ୍ତି? ସେମାନେ ତ ସ୍କୁଲ ଯାଇନାହାନ୍ତି, ସେମାନେ ତ ବହୁତ କଲେ ମାନେ ସେମାନଙ୍କ ଶିକ୍ଷା ସ୍ତର ବହୁତ କମ୍ ଅଛି। ତ ଜ୍ଞାନ, ପିଲାଟି ଜନ୍ମ ହଉ କିଛି ନା କିଛି ଜ୍ଞାନ ନେଇକି ଜନ୍ମ ହେଉଛି। ତ ସେ ଜ୍ଞାନାତ ଅଜ୍ଞାନ ପ୍ରତି, ଜ୍ଞାନ ଦେଇକି ଅଜ୍ଞାନ ଆଡ଼କୁ ନେବାର ଅଛି। ବୁଝିପାରୁଥିବ ସମସ୍ତେ? ଯଦ୍ୟପି ସେଇ ଚା ଦୋକାନୀ ବାଲାଟି ଦୈନିକ ସେ 500ରୁ 600 ଟଙ୍କା ଇନକମ୍ କରୁଛି, କିନ୍ତୁ ତଥାପି ସେଟା ତାର ରେଗୁଲାର ଇନକମ୍ ହେଇକି ରହିଯାଇଛି। ସେ ତାକୁ ବ୍ୟବସାୟକୁ ବଢ଼େଇବାର ଅଛି, ଅର୍ଥାତ୍ ଜ୍ଞାନ ତାର ରହିଛି ଦୈନିକ 500 ଟଙ୍କା ଇନକମ୍ କରିବାର। ଅଜ୍ଞାନ କ'ଣ ନା ତାକୁ କିପରି ସେ ବଡ଼ ଦୋକାନ କରିପାରିବ, ସେଇ ଜିନିଷ ଆଡ଼କୁ ନେବା। ଅର୍ଥାତ୍ ପିଲାଙ୍କୁ ଯଦି ସେଇଭଳି କ୍ଷେତ୍ରରେ ଦେଖିବା, ପିଲାମାନେ ବାସ୍ତବିକ ରୂପରେ କ'ଣ ଜାଣିଛନ୍ତି? କ୍ଷୀର ମାନେ କ'ଣ ଜାଣିଛନ୍ତି, କିନ୍ତୁ କ୍ଷୀର ଭିତରେ ଯେଉଁ ବୈଜ୍ଞାନିକ ଗୁଣ ରହିଛି ସେଗୁଡ଼ିକୁ ତ ସେମାନେ ଜାଣିନାହାନ୍ତି। ସେମାନେ କେବଳ ଗୋଟିଏ ଜିନିଷ ତାଙ୍କୁ ଘରେ ଶିଖାହେଇଛି, କ୍ଷୀର ପିଇଲେ ବଢ଼ି ମାନେ ବଳ ହେବ। କିନ୍ତୁ କେଉଁ କେଉଁ କ୍ଷେତ୍ରରେ ସେମାନଙ୍କ ବଳ ହେଉଛି ବା କେଉଁ କେଉଁ କ୍ଷେତ୍ରରେ ସେମାନଙ୍କର ବିକାଶ ହେଉଛି, ସେଇ ବିଷୟରେ ତ ସମ୍ପୂର୍ଣ୍ଣ ରୂପରେ ଜାଣିନାହାନ୍ତି ସେମାନେ।
ଛୋଟ ପିଲାମାନଙ୍କୁ ଦେଖିଥିବେ, ଘରେ ଯେତେବେଳେ ଖାଇନଥାନ୍ତି ବା କ୍ଷୀର ପିଇବା ପାଇଁ କୁହାଯାଏ, ସେ ସମୟରେ ତାଙ୍କୁ କୁହାଯାଏ ଯେ କ୍ଷୀର ପିଇଲେ ବଳ ହେବ। କ'ଣ ବଳ ଆକ୍ଚୁଆଲି କ'ଣ? ବଳର ଡେଫିନେସନ୍ କ'ଣ? ତ ଯେତେବେଳେ ସେମାନଙ୍କ ପାଇଁ ବଳଟା ହେଉଛି ଅଜ୍ଞାନ, ତ ଜ୍ଞାନାତ ଅଜ୍ଞାନମ ପ୍ରତି, ଅର୍ଥାତ୍ ଯଦି ଆପଣମାନେ ପିଲାମାନଙ୍କୁ ଏଇ ଜିନିଷ ବୁଝେଇବାର ଅଛି, ଧରନ୍ତୁ ଆପଣ ପିଲାମାନେ କି ସଂସ୍କୃତ ବୋଲି କିଛି ଗୋଟେ ଜିନିଷ ଜାଣିଛନ୍ତି, କିନ୍ତୁ ସଂସ୍କୃତ ଭିତରେ ଡିପ୍ଲି ଜ୍ଞାନ ପାଇବା ପାଇଁ ଆମେ ତାକୁ ବିଷୟଟିକୁ ସଠିକ୍ ରୂପରେ ବୁଝେଇବାର ଅଛି। ସେପରି ଦେଇଛି ଚେତନାତ୍ ଅଚେତନାମ ପ୍ରତି, ସରଳାତ୍ ଜଟିଲମ ପ୍ରତି, ପୂର୍ଣ୍ଣାତ୍ ଅଂଶମ ପ୍ରତି, ବିଶେଷାତ୍ ସାମାନ୍ୟମ ପ୍ରତି, ବିଶ୍ଳେଷଣାତ୍ ସଂଶ୍ଳେଷଣମ ପ୍ରତି, ପ୍ରତ୍ୟକ୍ଷାତ୍ ଅପ୍ରତ୍ୟକ୍ଷମ ପ୍ରତି। ଏହିପରି ଭାବରେ ଏଠି ଆପଣଙ୍କର କ'ଣ ରହିଛି? ଶିକ୍ଷଣର ଲକ୍ଷ୍ୟ ମଧ୍ୟ ସାତଟା ରହିଛି। ସରଳାତ୍ ଜଟିଲମ ପ୍ରତି ଅର୍ଥ କ'ଣ? ସରଳ ବିଷୟଟିଏ ରହିଛି, ଜଟିଳ ବିଷୟକୁ ନେବାର ଅଛି। ଧରନ୍ତୁ ସରଳ ବିଷୟ କ'ଣ? ସଂସ୍କୃତ ବ୍ୟାକରଣର ଉଦାହରଣଟିଏ ଦେଉଛି। ପିଲାଟି ସରଳ ବିଷୟ କ'ଣ? ପିଲାଟି କେବଳ ବିଭକ୍ତିର ଜ୍ଞାନ ସେ ଜାଣିଛି। ଯଦି ବି ଆମେ ଦେଖିବା ସରଳ ବିଷୟ ମାନେ କ'ଣ? ବିଭକ୍ତି ତାର ମନେ ଅଛି, କିନ୍ତୁ କଠିନତା ପାଇଁ କ'ଣ ନା କାରକ। ତ ବିଭକ୍ତି ମାଧ୍ୟମରେ ଆମେ ତାକୁ କ'ଣ କରିବାର ଅଛି ନା କାରକ ବିଷୟଟିକୁ ବୁଝେଇବାର ଅଛି। ସେଥିରେ ଆଉ ଗୋଟେ ରହିଲା ପୂର୍ଣ୍ଣାତ ଅଂଶମ ପ୍ରତି, ପୂର୍ଣ୍ଣରୁ ଅଂଶ ଆଡ଼କୁ। ପୂର୍ଣ୍ଣ ଅର୍ଥ କ'ଣ ନା ପୂର୍ଣ୍ଣ ଅର୍ଥ ହେଉଛି ସମ୍ପୂର୍ଣ୍ଣ ବ୍ୟବହାର, ଅର୍ଥାତ୍ ଆପଣଙ୍କ ହାତଟା ହେଉଛି ପୂର୍ଣ୍ଣ ଗୋଟିଏ ଅଂଶ। ଗୋଟେ ଉଦାହରଣ ଦେଉଛି, ହାତଟା ଆପଣଙ୍କର ହେଉଛି ପୂର୍ଣ୍ଣ ଅଂଶ। ହାତର ପ୍ରତ୍ୟେକ ଅଂଶର ମଧ୍ୟ ବ୍ୟବହାର ଆମକୁ ଜାଣ। ଧରନ୍ତୁ ଏଇ ଛୋଟିଆ ଆଙ୍ଗୁଠି, ହାତରେ ପାଞ୍ଚଟା ଆଙ୍ଗୁଠି ରହିଛି, ପାଞ୍ଚଟା ଆଙ୍ଗୁଠିର ମଧ୍ୟ ଭିନ୍ନ ଭିନ୍ନ କାମ ରହୁଛି। ଛୋଟିଆ ଆଙ୍ଗୁଠିର କାମ କ'ଣ? ହଁ, ବୁଝିପାରୁଥିବେ ସମସ୍ତେ। ପ୍ରତ୍ୟେକ ଆଙ୍ଗୁଠିର କିଛି ନା କିଛି କାମ ରହିଛି। ତ ଛୋଟିଆ ଆଙ୍ଗୁଠିର କାମ କ'ଣ, ସେ ବିଷୟ ପିଲାଙ୍କୁ ଜଣାଇବାର ଅଛି। ହେଇପାରେ ଆବଶ୍ୟକ ସମୟରେ ଆପଣ ସେଇ ଛୋଟିଆ ଆଙ୍ଗୁଠି ମାଧ୍ୟମରେ କ'ଣ କରିବେ, କାନ ଯଦି ମାନେ କାନରେ ଯଦି କିଛି ସମସ୍ୟା ହେଲା, ତାହେଲେ ସେଇ ତାହାର ସମାଧାନ ପାଇଁ ମଧ୍ୟ ବ୍ୟବହାର କରିପାରନ୍ତି। ଆଉ କିମ୍ବା ଏଭଳି ଗୁଡ଼ାଏ ଉଦାହରଣ ରହିଛି। ତ ପୂର୍ଣ୍ଣାତ ଅଂଶ ପ୍ରତି, ପୂର୍ଣ୍ଣ ହେଉଛି ଆପଣଙ୍କ ହାତ, ହାତର ଗୋଟିଏ ଗୋଟିଏ ଅଂଶକୁ ହାତର ନଖ ମାଧ୍ୟମରେ କ'ଣ କରିପାରିବେ, ଆଙ୍ଗୁଠି ଗୁଡ଼ିକ ମାଧ୍ୟମରେ କ'ଣ କରିପାରିବେ। ଯେଉଁ କଚି ରହିଛି, ଯାହାକୁ ଆମେ କ'ଣ ପ୍ରଥମ ଭାଗଟି ରହିଛି, ତାହାର ବ୍ୟବହାର ଆପଣମାନେ ଶିଖାଇ ପାରିବେ, ବାହୁର ବ୍ୟବହାର ଶିଖାଇ ପାରିବେ। ତ ଅର୍ଥାତ୍ ପୂର୍ଣ୍ଣଟିରୁ ଗୋଟିଏ ସମ୍ପୂର୍ଣ୍ଣ ବିଷୟରୁ ଗୋଟିଏ ଗୋଟିଏ ଅଂଶକୁ ତାହାର ବ୍ୟବହାର ଆମେ ଶିଖାଇବା। ଧରନ୍ତୁ ଗାଈ ବିଷୟରେ ଯଦି ପଢ଼ାଉଛନ୍ତି ବା କ୍ଷୀର ବିଷୟରେ ଯଦି ପିଲାଙ୍କୁ ପଢ଼ାଉଛନ୍ତି, ତାହେଲେ କ୍ଷୀର କ'ଣ, କ୍ଷୀରରୁ ଦହି କିପରି ହେଉଛି। କ୍ଷୀର ହେଉଛି ପୂର୍ଣ୍ଣ ବିଷୟ, ଅଂଶ କ'ଣ? ଦହି, ଛେନା ବା ପନିର ଆମେ କହିପାରିବା। କ୍ଷୀରର ଦହି ବ୍ୟବହାର, ପନିର, ଘିଅ, ଏଇସବୁ ବ୍ୟବହାର ଆମେ କ'ଣ କରିପାରିବା ନା ପିଲାମାନଙ୍କୁ ଶିଖେଇବା। ଅର୍ଥାତ୍ ପୂର୍ଣ୍ଣ ହେଉଛି ଯଦି ଆପଣଙ୍କର କ୍ଷୀର, ତାହେଲେ ଏହାର ଗୋଟେ ଗୋଟେ ପାର୍ଟ ହେଉଛନ୍ତି ଦହି, ପନିର, ଏଇସବୁ ହେଉଛି ତାଙ୍କର ଗୋଟିଏ ଗୋଟିଏ ଅଂଶ। ବିଶେଷା ସାମାନ୍ୟମ ପ୍ରତି, ଗୋଟେ ବିଶେଷ ବିଷୟବସ୍ତୁ ରହିଛି, ତାକୁ ସାମାନ୍ୟ ଆଡ଼କୁ ଆଣିବାର ଅଛି। ବୁଝିପାରୁଥିବେ ସମସ୍ତେ। ତ ତାହା ମଧ୍ୟ ଆମର ଶିକ୍ଷଣର ଗୋଟେ ଲକ୍ଷ୍ୟ ରହିଛି। ଗୋଟେ ଉଦାହରଣ ଯଦି ନେବା, ଧରନ୍ତୁ ଗୋଟେ ବହୁତ ବଡ଼ କଷ୍ଟ ବିଷୟ ରହିଛି, ତାକୁ ସାମାନ୍ୟ ରୂପରେ କହିବା, ସାମାନ୍ୟ ରୂପରେ ତାକୁ ବୁଝେଇବା। ଯେମିତିକି ଧରନ୍ତୁ ଗୋଟେ ବିଷୟ ଘଟଣା ଘଟୁଛି, ବର୍ତ୍ତମାନ ସେ ଯୁଦ୍ଧ ଚାଲିଛି, ଯୁଦ୍ଧର ବିଭୀଷିକା ରୂପରେ ବିଭୀଷିକା କ'ଣ ରହିଛି ସେଇ ବିଷୟ ପିଲାଙ୍କୁ ଗୋଟେ ଭଲ ଉଦାହରଣ ଦେଇକି ବୁଝେଇବା। ସିଏ ହେଲା ଆପଣ ବିଶେଷରୁ ସାମାନ୍ୟ ଆଡ଼କୁ ନେବା। ବିଶ୍ଳେଷଣା ସଂଶ୍ଳେଷଣ ପ୍ରତି, ପ୍ରତ୍ୟକ୍ଷାତ ଅପ୍ରତ୍ୟକ୍ଷମ ପ୍ରତି। ପ୍ରତ୍ୟକ୍ଷ ଅର୍ଥ ହେଉଛି ଯେଉଁଟା ଆପଣଙ୍କର ଆଗରେ ରହିଛି, ପ୍ରତ୍ୟକ୍ଷରୁ ଅପ୍ରତ୍ୟକ୍ଷ ଆଡ଼କୁ ନେବା। ଧରନ୍ତୁ ଆପଣ ପିଲାଙ୍କୁ କ୍ଲାସ୍ରେ ପଢ଼ାଉଛନ୍ତି, ତ ସେଇ ସମୟରେ ଆପଣ ଦେଖୁଛନ୍ତି କ'ଣ ଗାଈର ଗୋଟିଏ ପ୍ରତିମା। ଧରନ୍ତୁ ଆପଣ ତ ବାସ୍ତବିକ ଗାଈକୁ କ୍ଲାସ୍କୁ ଆଣିପାରିବେନି, ତ ଗାଈକି ଯେତେବେଳେ ରଚନା ପଢ଼ାଉଛନ୍ତି ସେ ସମୟରେ ଆପଣ କ'ଣ କରୁଛନ୍ତି, ଗୋଟେ ଚିତ୍ରିତ ଗାଈକୁ ଆଣିକି ତା ଆଗରେ ରଖୁଛନ୍ତି ଏବଂ ପ୍ରତ୍ୟକ୍ଷ ରୂପରେ ଆପଣ ତାକୁ ରଖିଲେ, ଅପ୍ରତ୍ୟକ୍ଷ କ'ଣ ତାକୁ ବୁଝାଉଛନ୍ତି। ତ ଇଏ ରହିଲା ଆପଣଙ୍କର ପ୍ରତ୍ୟକ୍ଷରୁ ଅପ୍ରତ୍ୟକ୍ଷ ଆଡ଼କୁ ଗମନ କରିବା। ତ ଏବେ ଚାଲନ୍ତୁ ଦେଖିବା ତ କ'ଣ କ'ଣ ଆକ୍ଚୁଆଲି ଫାଷ୍ଟ ଆମେ ଜାଣିବା ଯେଉଁ ସିଦ୍ଧାନ୍ତ ଗୁଡ଼ିକ ଆମେ ସାତଟି ସିଦ୍ଧାନ୍ତ ପଢ଼ିଲେ, ତ ତାର ପରିଭାଷା ଗୁଡ଼ିକୁ ଭଲ ଭାବରେ ବୁଝିବା। ତ ଫାଷ୍ଟ ସିଦ୍ଧାନ୍ତ ଆପଣଙ୍କର ରହିଛି ନିୟୋଜନ ସେ ସିଦ୍ଧାନ୍ତ। ତ କ'ଣ ନିୟୋଜନ ସେ ସିଦ୍ଧାନ୍ତ ତାକୁ ଦେଖିବା। କକ୍ଷାं ପ୍ରତି ଶିକ୍ଷାଦାନାର୍ଥं ଗମନାत् ପୂର୍ବं ପୂର୍ବଯୋଜନା ଭବତି, ତତ୍ର ପାଠ୍ୟଯୋଜନା, ଶିକ୍ଷଣ ସହାୟକ ସାମଗ୍ରୟः, ଉପକରଣାନି ଭବନ୍ତି। ସାମାନ୍ୟତୟା ପାଠନେନ ସହ ଶିକ୍ଷକस्य ଯୋଜनं ଭବତି। ନିୟୋଜନ ଅର୍ଥ ହେଉଛି ଯୋଡ଼ିବା। ତ ଯୋଡ଼ିବା ଏଠି କାହାକୁ କିଏ ଯୋଡ଼ିବା ନା ନିଜେ ଶିକ୍ଷକ ନିଜକୁ ଫାଷ୍ଟ ନେଇକି ପାଠ ସହିତ ଯୋଡ଼ିବାର ଅଛି। ଅର୍ଥାତ୍ କ୍ଲାସ୍କୁ ଯିବା ପୂର୍ବରୁ ଫାଷ୍ଟ ନିଜ ପ୍ରସ୍ତୁତି କରିବାର ଅଛି। ଅର୍ଥାତ୍ କ୍ଲାସ୍କୁ ଯିବା ପୂର୍ବରୁ ଫାଷ୍ଟ ନିଜେ ଗୋଟେ ଭଲ ଲେସନ୍ ପ୍ଲାନ୍ ଗୋଟେ ରେଡ଼ି କରିଥିବ, କ'ଣ କ'ଣ ପଢ଼େଇବ, କେତିକି ପଢ଼େଇବ, ଏଇସବୁ ବିଷୟର ତାର ଫାଷ୍ଟ ଆଇଡ଼ିଆ ହେବାର ଅଛି। ତାପରେ ତାକୁ କ୍ଲାସ୍ରେ ପଢ଼ାଇବା ପାଇଁ ତାକୁ ଯାହା ଯାହା ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ଦରକାର, TLM ଦରକାର, ସେଗୁଡ଼ିକ ମଧ୍ୟ ସେ ପ୍ରସ୍ତୁତ କରିବ, ଉପକରଣ ରେଡ଼ି କରିବ ଏବଂ ତାପରେ ସେ କ'ଣ କରିବ ନା ପାଠ ପଢ଼ିବା ପାଇଁ ବା ପାଠ ପଢ଼ାଇବା ପାଇଁ ଯିବ। ନିୟୋଜନ ହେବା ଦ୍ୱାରା କ'ଣ ହେଉଛି ନା କ୍ଲାସ୍ଟା ସବୁଠୁ ଭଲ ଏଫେକ୍ଟିଭ୍ ହେଉଛି। ବ୍ୟକ୍ତିଗତ ରୂପରେ ମୁଁ ମଧ୍ୟ ଜଣେ ଶିକ୍ଷକ ଅଛି, ତ ଯେବେ ମଧ୍ୟ ମୁଁ କ୍ଲାସ୍କୁ ଯାଉଛି ଅନୁଭବ କରେ, ଯଦି କିଛି ପୂର୍ବରୁ ପ୍ରିପେୟାର ହେଇକି ଯାଇଥିବି କ୍ଲାସ୍କୁ, ତାହେଲେ କ୍ଲାସ୍ର ଲେକ୍ଚରଟି ବହୁତ ବଢ଼ିଆ, ଗୋଟେ ଦୁଇଟି ଶ୍ଲୋକ ହୁଏ କିନ୍ତୁ ଆରାମସେ ଗୋଟେ ଦେଢ଼ ଘଣ୍ଟା ପଳାଏ। କିନ୍ତୁ ଯେଉଁଦିନ ପ୍ରିପେୟାର ହିଁ କିଛି ନଥିବ ତ ସେଇଦିନ କ'ଣ ହୁଏ ନା ନିଦ ଲାଗେ, ପଢ଼େଇବାକୁ ଇଚ୍ଛା ହୁଏନି, କିପରି ମାନେ ଟାଇମ୍ ହେଇଯିବ ସେଇ ବିଷୟ ଦେଖିବାକୁ ପଡ଼ିଥାଏ। ତ କହିବାର ତାତ୍ପର୍ଯ୍ୟ ହେଉଛି ଶିକ୍ଷକ କ୍ଲାସ୍କୁ ଯିବା ପୂର୍ବରୁ ନିଜର କ୍ଲାସ୍କୁ ଭଲ ବେଷ୍ଟରୁ ବେଷ୍ଟ ଦେବାକୁ ଯେଉଁ ଚାହୁଁଛି, ତାହେଲେ ତାକୁ ଫାଷ୍ଟ କ'ଣ କରିବାର ଅଛି ନା ନିଜେ ପ୍ରସ୍ତୁତ ହେଇକି ଯିବାକୁ ତାକୁ ପଡ଼ିବ। ତ ଇଏ ହେଉଛି ଆପଣଙ୍କର କ'ଣ ନା ନିୟୋଜନର ସିଦ୍ଧାନ୍ତ। ନେକ୍ସଟ ଦେଖିବା କାର୍ଯ୍ୟଶୀଳତା ଅଥବା କ୍ରିୟାଶୀଳତା ୟା ସିଦ୍ଧାନ୍ତ। କାର୍ଯ୍ୟଶୀଳତା ବା କ୍ରିୟାଶୀଳତାର ସିଦ୍ଧାନ୍ତ କ'ଣ ଜାଣିବା। ସାମାନ୍ୟତଃ ଛାତ୍ରः कार्यशीलता भवन्ति। ते कृत्वा कर्तुम् इच्छन्ति। सर्वे शिक्षाशास्त्रिणां मतम् इदं भाषाकक्षा समये सर्वदा प्रश्न उत्तरैः साहित्यिककार्यक्रमैः गीतप्रहलिका द्वारा कक्षां चालनीयम्। अनेन छात्राः सक्रियतां प्रदर्शयन्ति। ତ ବିଭିନ୍ନ ଶିକ୍ଷାଶାସ୍ତ୍ରୀମାନଙ୍କର ମତ କ'ଣ ମଧ୍ୟ ରହିଛି ଆଉ ବାସ୍ତବିକତା ମଧ୍ୟ କ'ଣ ଦେଖିବା। ଯଦି କ୍ଲାସ୍ ଯଦି ଆପଣ ନେଉଛନ୍ତି, ତାହେଲେ ଯଦି ଆପଣ କ୍ଲାସ୍ଟାକୁ ଯଦି ଆକ୍ଟିଭିଟି ମୋଡ଼୍, ଅର୍ଥାତ୍ ଆପଣ କ୍ଲାସ୍କୁ ଯଦି କ'ଣ କ୍ରିୟାଶୀଳତା କରୁନାହାନ୍ତି, ଆପଣ ଆସିଲେ କ୍ଲାସ୍କୁ କେବଳ ଲେକ୍ଚର୍ ଦେବାର ଅଛି, ଆପଣ 45 ମିନିଟ୍ ବା ଗୋଟେ ଘଣ୍ଟା ବା ଯାହା ଆପଣଙ୍କ ସମୟ ଅବଧି ରହିଛି, ସେ ଭିତରେ ଆପଣ ଆପଣଙ୍କର ବିଷୟକୁ ଉପସ୍ଥାପନ କଲେ ଏବଂ ପଳେଇଲେ, ତାହାଦ୍ୱାରା ପିଲାଙ୍କୁ 100% ସବୁ ବିଷୟ ବୁଝିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଗୋଟେ କ୍ଲାସ୍କୁ ଯେତେବେଳେ ଆପଣ ମ୍ୟାନେଜ୍ କରୁଛନ୍ତି, ତ କ୍ଲାସ୍କୁ ଯେତେବେଳେ ଆପଣମାନେ କଣ୍ଡକ୍ଟ କରନ୍ତି, ଧରନ୍ତୁ ଆପଣ କ୍ଲାସ୍ ଟାଇମ୍ ହେଉଛି, କ୍ଲାସ୍ର ଅବଧି ହେଉଛି 45 ମିନିଟ୍। ତ 45 ମିନିଟ୍ରେ ଆପଣ ପିଲାଙ୍କୁ କେବଳ ପାଠ ପଢ଼ାଇବାଟା ନୁହେଁ, ପିଲାଙ୍କ ସହିତ ଆପଣ କିଛି ହସ ଗମାତ କରିପାରିବେ, ବିଷୟ ଭିତ୍ତିକ ପିଲାଙ୍କ ସହିତ କିଛି ବିଷୟରେ ଆପଣ ଚର୍ଚ୍ଚା ମଧ୍ୟ କରିପାରିବେ, କିଛି ସାହିତ୍ୟିକ କାର୍ଯ୍ୟକ୍ରମ ମଧ୍ୟ ରଖିପାରିବେ। ପ୍ରଶ୍ନ ଉତ୍ତର ଦ୍ୱାରା ମଧ୍ୟ ଆପଣ କିଛି, ଧରନ୍ତୁ 45 ମିନିଟ୍ରୁ ଆପଣମାନେ ଯଦି ଟାଇମ୍କୁ ଭାଙ୍ଗିବେ, ତାହେଲେ କମ୍ ସେ କମ୍ ଆପଣ କେତେ ସମୟ ପଢ଼ାନ୍ତୁ ନା 10ରୁ 15 ମିନିଟ୍ ପଢ଼ାନ୍ତୁ। 15 ମିନିଟ୍ ଯଦି ପଢ଼େଇଲେ, 5 ମିନିଟ୍ ଆପଣ ସେଠି କ'ଣ କରନ୍ତୁ ନା ଆପଣମାନେ ପ୍ରଶ୍ନ ଉତ୍ତର ଆକାର ରଖନ୍ତୁ। ତାହାଦ୍ୱାରା କ'ଣ ହେବ ନା ପିଲାମାନେ ଟିକେ ଆକ୍ଟିଭ୍ ହେବେ, ସକ୍ରିୟତା ସେଠି ଦେଖେଇବେ। ସେହିପରି ଭାବରେ କିଛି ସାହିତ୍ୟ କାର୍ଯ୍ୟକ୍ରମ, ଅର୍ଥାତ୍ ପିଲାଙ୍କୁ ଯଦି ଗୋଟିଏ ଗୀତ ପଢ଼ାଉଛନ୍ତି ବା ଶ୍ଲୋକ ପଢ଼ାଉଛନ୍ତି, ପିଲାଙ୍କୁ ଆବୃତ୍ତି କରିବା ପାଇଁ କୁହନ୍ତୁ। ତାହାଦ୍ୱାରା ପିଲାମାନଙ୍କର ଆବୃତ୍ତି ଜ୍ଞାନ ମଧ୍ୟ ବଢ଼ିବ, ସେମାନଙ୍କ ମାନେ ଜ୍ଞାନ ମଧ୍ୟ ସେମାନଙ୍କ ଧୀରେ ଧୀରେ ବଢ଼ିବାରେ ମଧ୍ୟ ଲାଗିବ, ଆବୃତ୍ତି କରିବା ଶିଖିବେ ସେମାନେ। ସାହିତ୍ୟିକ କ୍ଷେତ୍ରରେ ମଧ୍ୟ ସେମାନେ ଯୋଡ଼ି ହେଇକି ରହିବେ। ଗୀତ ପ୍ରହେଳିକା ମଧ୍ୟ ଆପଣମାନେ କ୍ଲାସ୍ରେ କରିପାରିବେ। ତାହାଦ୍ୱାରା ପିଲାଙ୍କର କ'ଣ ହେବ ନା ପିଲାମାନେ କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପରେ ସକ୍ରିୟତା ଦେଖାଇବେ। ଅର୍ଥାତ୍ ଯଦି ପିଲାଙ୍କୁ କ୍ଲାସ୍ରେ ସକ୍ରିୟ ରଖିବେ, ତାହେଲେ ଆପଣଙ୍କ କ୍ଲାସ୍ଟା ସମ୍ପୂର୍ଣ୍ଣ ରୂପରେ ଫଳପ୍ରଦ ହେବ। 45 ମିନିଟ୍ ଫଳପ୍ରଦ କରାଇବାର ଅଛି, ତାହେଲେ ପିଲାଙ୍କୁ କ'ଣ କରିବାର ଅଛି ନା କିଛି ନା କିଛି କାର୍ଯ୍ୟରେ ତାଙ୍କୁ ଯୋଡ଼ିବାର ଅଛି। କାର୍ଯ୍ୟରେ ଯୋଡ଼ିବାର ଅଛି ଅର୍ଥ ହେଉଛି କ୍ଲାସ୍ରେ ତ ଆପଣମାନେ ବସିକିରି କ'ଣ କିଛି ଆକ୍ଟିଭିଟି ତ କରାଇ ପାରିବେନି ନା। ସେଥିପାଇଁ ଏଇସବୁ ବିଷୟରେ, ଅର୍ଥାତ୍ ଗୀତ, ଶ୍ଲୋକ ପଢ଼ିବା, ଏଇସବୁ କାମରେ ତାଙ୍କୁ ଯୋଡ଼ିବେ ଯଦି, ତାହେଲେ ଆମର କ'ଣ କ୍ଲାସ୍ଟି ଭଲ ହେଇପାରିବ। ନେକ୍ସଟ ଟିକେ ଦେଖିବା। ତାପରେ 3 ନମ୍ବର ପଏଣ୍ଟ କ'ଣ ଥିଲା ଆମର ନା ତୃତୀୟ ପଏଣ୍ଟ ଥିଲା ରୁଚେଃ ସିଦ୍ଧାନ୍ତ, ରୁଚିର ସିଦ୍ଧାନ୍ତ। ଛାତ୍ରାः କଦାଚିत् ଭାଷାକକ୍ଷାୟାं ପଠିତୁं न इच्छन्ति। अतः रुचि उत्पादनार्थं शिक्षकैः उपकरणानि, चित्राणि, सङ्गीतस्पर्धा क्रियन्ते चेत् येन छात्राणां पठने रुचि वर्धते। ରୁଚି, ଧରନ୍ତୁ ଆପଣ ଗୋଟେ ଯଦି ଗୋଟେ ହୋଟେଲ ବି ଯାଉଛନ୍ତି, ଆଉ ଯଦି ଆପଣ ଚାରିଜଣ ସାଙ୍ଗ ମିଶିକି ଯାଉଛନ୍ତି, ତ ଚାରିଜଣ ଯାକ ସେଠିକା ରୁଚି ଭିନ୍ନ ଭିନ୍ନ ଲାଗୁଛି। ତ କ୍ଲାସ୍ ଭିତରେ ଆପଣ 40 ପିଲାଙ୍କୁ ମ୍ୟାନେଜ୍ କିପରି କରିବେ? ତ 40 ପିଲାଙ୍କର ତ ରୁଚି ଭିନ୍ନ ଭିନ୍ନ ରହିଛି। ତ ସେଇଥିପାଇଁ ସେମାନଙ୍କ ରୁଚିକୁ ବଢ଼େଇବା ପାଇଁ, ଧରନ୍ତୁ ଆପଣଙ୍କର ଯଦି ଇନ୍ ଫ୍ୟୁଚର୍ ଯଦି ଆପଣ ସଂସ୍କୃତ ଶିକ୍ଷକ ହେଉଛନ୍ତି ତ ହାଇସ୍କୁଲରେ, ତ ସେଠି ସିଚୁଏସନ୍ ଏମିତି ଥାଏ ଯେ ମୁଖ୍ୟତଃ ସେଠି କ'ଣ ଥାଏ, ଆପଣଙ୍କ ପ୍ରାରମ୍ଭିକ ସମୟରେ ସାଂସ୍କ୍ରିଟ କ୍ଲାସ୍ଟା ଆପଣଙ୍କ ଫାଷ୍ଟ ନଥିବ, ଖାଇବା ପରେ, ମାନେ 2ଟା ପରେ କିମ୍ବା ଖାଇବା ପିରିୟଡ଼ ପୂର୍ବରୁ, ଯାହାଦ୍ୱାରା କି ପିଲାଙ୍କୁ ସଂସ୍କୃତ ପଢ଼ିବା ପାଇଁ ଇଚ୍ଛା ହିଁ ନଥାଏ। ତ ସେଇଭଳି ଭାଷା କ୍ଲାସ୍ରେ ଆପଣମାନେ କ'ଣ କରିବେ ସେଇଠି ନା ପିଲାଙ୍କୁ ରୁଚି ବଢ଼ାଇବା ପାଇଁ କ୍ଲାସ୍ରେ ଆପଣମାନେ କିଛି ଉପକରଣ, ମଡ଼େଲ, ଚିତ୍ର, ସଙ୍ଗୀତ ସ୍ପର୍ଦ୍ଧା ଏଇସବୁ ଯଦି କରିବେ, ତାହେଲେ ଆପଣଙ୍କର କ୍ଲାସ୍ଟି କ'ଣ ହେଇପାରିବ, ବହୁତରୁ ବହୁତ ଲାଭଦାୟକ ହେଇପାରିବ। ତ ନେକ୍ସଟ ରହିଛି ଆପଣଙ୍କର କ'ଣ ନା ଅଭିପ୍ରେରଣା ଅଥବା ପୁନଃବଳନସ୍ୟ ସିଦ୍ଧାନ୍ତ। ଅଭିପ୍ରେରଣା ଏବଂ ପୁନଃବଳନ। ଅଭିପ୍ରେରଣା ତ ଜାଣିଥିବେ, ମୋଟିଭେସନ୍ କରିବା। यस्मिन् कौशले छात्रो दुर्बलः भवति, यस्मिन् कौशले छात्रस्य विकासार्थं शिक्षकः सततं प्रयासरतः भवेत्, मध्ये मध्ये छात्रेभ्यः अभिप्रेरणा अपि दातव्या। ଅର୍ଥାତ୍ ଗୋଟେ ଧରନ୍ତୁ ଗୋଟେ ପିଲା କ'ଣ କରୁଛି, ଆପଣଙ୍କ କ୍ଲାସ୍ରେ ପିଲା ଅଛନ୍ତି, କିନ୍ତୁ ଗୋଟେ ପିଲା କ'ଣ କରୁଛି, ଗୋଟେ ଆନ୍ସର୍କୁ ଭୁଲ କହୁଛି। ତ ତଥାପି ମଧ୍ୟ ଆମେ ତାର ଠିକ୍ ଉତ୍ତରଟି ବାହାର କରିବାକୁ ଦରକାର, ବାହାର କରିବା ପାଇଁ ପ୍ରୟତ୍ନ କରିବା, ନା କି ତାକୁ ଗାଳି କରିବା। ତ ଯେଉଁ କୌଶଳରେ, କୌଶଳ ଅର୍ଥ ହେଉଛି ଆମର ଚାରିଟା କୌଶଳ ହେଲା ଶ୍ରବଣ, ଭାଷଣ, ପଠନ, ଲେଖନ। ଯେଉଁ କୌଶଳରେ ଛାତ୍ରଟି କ'ଣ ଅଛି, ଦୁର୍ବଳ ଅଛି, ସେଇ କ୍ଷେତ୍ରରେ ଆମେ ତାର କ'ଣ କରିବାର ଅଛି, ଟିକେ କିପରି ସେ ସକ୍ରିୟ ହେବ ସେଇଥିପାଇଁ ଆମକୁ ଟିକେ ପ୍ରୟତ୍ନ କରିବାର ଅଛି। ଆଉ ତାହା ସହିତ ଆମେ ତାକୁ କ'ଣ କରିବାର ଅଛି ନା ଅଭିପ୍ରେରଣା ମଧ୍ୟ ପ୍ରଦାନ କରିବାର ରହିଛି। ତାହାଦ୍ୱାରା ସେ କ'ଣ ହେଇପାରିବ ନା ସକ୍ରିୟ ହେଇପାରିବ, ସେଇ ଜିନିଷକୁ ପଢ଼ିବା ପାଇଁ ମଧ୍ୟ ଇଚ୍ଛା କରିବ। ଯେଉଁଠି ସେ ଦୁର୍ବଳ ରହୁଛି ତାର ସମସ୍ୟାର ସମାଧାନ କରାଇବା, ପୁନଃ ବଳନ ତାକୁ ଦେବା, ତ ଯାହାଦ୍ୱାରା କି ସେ ପିଲାଟି କ'ଣ କରିପାରିବ ନା ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବ। ମଝିରେ ମଝିରେ ମଧ୍ୟ ପିଲାଙ୍କୁ ଆମକୁ ଅଭିପ୍ରେରଣା ମଧ୍ୟ ପ୍ରଦାନ କରିବା ଆବଶ୍ୟକ। ନେକ୍ସଟ ରହିଛି ବ୍ୟକ୍ତିଗତ ପରିବର୍ତ୍ତନସ୍ୟ ସିଦ୍ଧାନ୍ତ। କକ୍ଷାୟାं ବିବିଧ ଛାତ୍ରାः ବର୍ତ୍ତନ୍ତେ, केचन पठने दुर्बलाः भवन्ति, केचन लिखने दुर्बलाः भवन्ति, केचन शुद्ध उच्चारणे असमर्थाः भवन्ति। अतः शिक्षकस्य ध्यानं प्रतिछात्रेषु भवेत्। शिक्षकस्य व्यक्तिगत ध्यानद्वारा छात्राणां समस्या दूरीभवति। ବାସ୍ତବିକ ରୂପରେ ଏଇଟା ଗୋଟେ ହେଉଛି ଆପଣଙ୍କ ସବୁଠୁ କଷ୍ଟକର, କଷ୍ଟସାଧ୍ୟ କାମ, କିନ୍ତୁ ଯିଏ ଏହି ଜିନିଷଟିକୁ କରିଥାଏ ସିଏ ସମସ୍ତଙ୍କ ପାଇଁ, ମାନେ ସିଏ କ'ଣ ହେଇଥାଏ, ସବୁଠୁ ଭଲ ଶିକ୍ଷକ ହୋଇଥାଇପାରେ। ବ୍ୟକ୍ତିଗତ ଧ୍ୟାନ ପ୍ରଦାନ କରିବା। ଆପଣ ଯଦି ସ୍କୁଲ କଲେଜକୁ ଭିଜିଟ୍ କରୁଥିବେ ବା ଆପଣଙ୍କ ସ୍କୁଲରେ ଯଦି ପିଲାଙ୍କର ଯଦି ସ୍କୁଲରେ ପଢ଼ିବା ସମୟରେ ଯଦି ମନେ ପକାଇବେ ଟିଚରମାନଙ୍କ ବିଷୟରେ, ତ ଆପଣଙ୍କ ଫେଭରେଟ୍ ଟିଚର ସିଏ ଥିଲେ ଯାହା ସହିତ ଆପଣ ଭଲ କଥାବାର୍ତ୍ତା ହେଇପାରୁଥିଲେ। ତାର କାରଣ କ'ଣ ନା ସିଏ ଆପଣଙ୍କୁ ବ୍ୟକ୍ତିଗତ ରୂପରେ ପର୍ସନାଲି ସିଏ ଆପଣଙ୍କୁ ଇଣ୍ଟରେଷ୍ଟ ଦେଉଥିଲା ବା ଧ୍ୟାନ ଦେଉଥିଲା। ସେହିପରି ଭାବରେ ପିଲାଙ୍କର ଯଦି ବିକାଶ କରିବାର ଅଛି ନା, କାହିଁକି ନା ସବୁ ପିଲା ସମାନ ନୁହନ୍ତି। ତ କେଉଁ ପିଲାଟି ଆପଣଙ୍କର ପଢ଼ିବାରେ ଦୁର୍ବଳ ଅଛି, କେଉଁ ପିଲାଟି ଶୁଣିବାରେ ଦୁର୍ବଳ ଅଛି, ତ ଏହିପରି ପିଲାଙ୍କର କେଉଁ ପିଲାର କେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଜାଣିକି ଯଦି ଆପଣ କ୍ଲାସ୍ଟିକୁ କ'ଣ କରୁଛନ୍ତି, ମ୍ୟାନେଜ୍ କରୁଛନ୍ତି, ତାହେଲେ ପିଲାଙ୍କର କ'ଣ ହେଇପାରିବ? ବିକାଶ ହେଇପାରିବ। ତ ଏଇଭଳି ଡାଇରେକ୍ଟ କୋଶ୍ଚିନ୍ ତ ଆପଣଙ୍କ ପରୀକ୍ଷାରେ ଆସିବନି। ଏଠି ଆପଣଙ୍କୁ କିପରି କୋଶ୍ଚିନ୍, ସିଚୁଏସନ୍ ଲେଭେଲର କୋଶ୍ଚିନ୍ ଆସିବ। ଗୋଟେ ପିଲା କ୍ଲାସ୍ରେ ଶୁଣିପାରୁନି, ତ ତା ପାଇଁ ଆପଣ କେଉଁ ପ୍ରକାର କେଉଁ ସିଦ୍ଧାନ୍ତକୁ ଆପଣ ସେଠି ଫଲୋ କରିବେ? ସେଠି ଆପଣମାନେ ଫଲୋ କରିବେ ବ୍ୟକ୍ତିଗତ ସିଦ୍ଧାନ୍ତ। ପିଲାକୁ ଯଦି ଆପଣ କହିଲେ ଶୁଣାଯାଉନି ଆପଣଙ୍କ କଥା, ତାହେଲେ ଆପଣ କ'ଣ କରିବେ? ପିଲାଟିକୁ ଆଗରେ ଆଣିକି ବସେଇବେ। ସିମ୍ପଲ୍ ଜିନିଷ। ନେକ୍ସଟ କୋଶ୍ଚିନ୍ ଦେଖିବା, ନେକ୍ସଟ ସିଦ୍ଧାନ୍ତ ଦେଖିବା। ତ ପରବର୍ତ୍ତୀ ସମୟରେ କହିଛି ଜୀବନ ଯୋଜନା ସେ ସିଦ୍ଧାନ୍ତ, ଜୀବନକୁ ଯୋଡ଼ିବାର ସିଦ୍ଧାନ୍ତ। ଶିକ୍ଷଣಂ ସର୍ବଦା ଜୀବନ ଉପଯୋଗୀ ଭବେତ୍। କକ୍ଷାୟାं ଶିକ୍ଷକୈः ସର୍ବଦା ଛାତ୍ରାଣାं ଜୀବନେନ ସହ ସମ୍ବନ୍ଧିତ ଉଦାହରଣୈ ଏବ ପାଠନୀୟମ୍। ଧରନ୍ତୁ ଆପଣ କ୍ଲାସ୍ରେ ଯେତେବେଳେ ପଢ଼ଉଛନ୍ତି, ତ ସେଇ ସମୟରେ ତାଙ୍କୁ ଉଦାହରଣ ତ ଆପଣ ମାନେ ନିଶ୍ଚିତ ରୂପରେ ଦେଉଥିବେ, ଏଥିରେ ସନ୍ଦେହ ନାହିଁ। ତ ଉଦାହରଣ ଗୁଡ଼ିକ କିପରି ହେଇଥିବାର ଅଛି ନା ଜୀବନ ଉପଯୋଗୀ ହୋଇଥିବାର ଅଛି। ଏମିତି ଆଲତୁ ଫାଲତୁ ଉଦାହରଣ ତ ଦେଲେ ହେବନି। ଆପଣମାନଙ୍କୁ କିପରି ଉଦାହରଣ ଦେବାର ଅଛି ନା ଜୀବନ ଉପଯୋଗୀ ଉଦାହରଣ, ଯାହାକି ତାର ବ୍ୟକ୍ତିଗତ ଜୀବନ ସହିତ ସମ୍ବନ୍ଧିତ ହେଇକି ରହୁଥିବ। ତ ସେହିପରି ଉଦାହରଣ ଦେବା ଦ୍ୱାରା ପିଲାମାନେ କ'ଣ ହୋଇଥାନ୍ତି ନା ତାକୁ ପ୍ରାକ୍ଟିକାଲି ସେମାନେ ଗ୍ରହଣ କରିଥାନ୍ତି ଏବଂ ତାକୁ ବୁଝିବା ପାଇଁ ମଧ୍ୟ ସହଜ ହୋଇଥାଏ ଏବଂ ତାକୁ ଜୀବନ ସହିତ ସମ୍ବନ୍ଧିତ ରହିଛି, ଏଣୁ ତାକୁ ବିଷୟଟିକୁ ମଧ୍ୟ ସେମାନେ ସହଜ ରୂପରେ ବୁଝିପାରିଥାନ୍ତି। ତ ଉଦାହରଣ ପାଇଁ ମୁଁ କହୁଛି, ପିଲାଙ୍କୁ ଯେତେବେଳେ ମୁଁ ବାସ୍ତବିକ କଥା କହୁଛି, ବାକ୍ୟ ଗଠନ ଯେତେବେଳେ ପଢ଼ାଏ ପିଲାଙ୍କୁ କେବେ ମଧ୍ୟ ବହିରେ ଥିବା ବାକ୍ୟକୁ ମୁଁ କୁହେନି। କେଉଁ ବାକ୍ୟ କହିବି ନା ତାଙ୍କୁ ସେହିପରି ଜୀବନ ସହିତ ଯେଉଁ ଜିନିଷ ରିଲେଟେଡ଼ ହେଇକି ରହୁଛି, ସେଇ ବାକ୍ୟ ମୁଁ ତାକୁ କହିଥାଏ। ଉଦାହରଣ ପାଇଁ ଆପଣଙ୍କୁ କହୁଛି, ଯଦି ଏବ ଯଦି ଏଇଟା ଆପଣଙ୍କ ପିଲାଙ୍କୁ ପଢ଼େଇବାର ଅଛି, ତାହେଲେ କ'ଣ ହୋଇଯାଉଛି ନା ଏବ ପଢ଼ାଇବା ସମୟରେ ମୁଁ ପିଲାଙ୍କୁ କହିଥାଏ ଯେ ଦୂରବାଣୀ ଏବ ଜୀବନମ। ଅର୍ଥାତ୍ ପିଲା ସହଜ ବାକ୍ୟଟି ଅଛି, ଜଳମ ଏବ ଜୀବନମ ଜାଣିଛନ୍ତି ସମସ୍ତେ, କିନ୍ତୁ ଦୂରବାଣୀ ଏବ ଜୀବନମ ଅର୍ଥାତ୍ ଆଜିକାଲି ସମସ୍ତଙ୍କ ପାଇଁ ଫୋନ୍ଟା ଜୀବନ ହେଇଯାଇଛି। ତ ସେଇଥିପାଇଁ ଏଇଭଳି ଉଦାହରଣ ଦେବା ଦ୍ୱାରା ସେମାନେ ସହଜରେ ତାକୁ ଗ୍ରହଣ କରିଦେଇଥାନ୍ତି, ବୁଝିବା ପାଇଁ ସହଜ ହେଇଥାଏ। ନେକ୍ସଟ ରହିଛି କ'ଣ ଦେଖିବା ନା ଆବୃତ୍ତି ସିଦ୍ଧାନ୍ତ। ଶିକ୍ଷା ମନୋବୈଜ୍ଞାନିକାନାं ମତାନୁସାରं ଭାଷା ଶିକ୍ଷଣ ଆବୃତ୍ତେ महत्त्वम् अधिकं भवति। यदि छात्राः अधिकाधिकम् आवृत्तिं कुर्वन्ति ते विषयान् स्मरणं कुर्वन्ति। तदर्थं संस्कृतशिक्षकत्वेन प्रत्यहं सुभाषितानां प्रहेलिकानां पुनश्च गीतानाम् आवृत्ति करणीयम्। ଆବୃତ୍ତି ସିଦ୍ଧାନ୍ତରେ କ'ଣ କହିଛି ନା ଶିକ୍ଷା ମନୋବୈଜ୍ଞାନିକମାନଙ୍କର ମତ ରହିଛି, ଆବୃତ୍ତିକୁ ତ ବିଭିନ୍ନ ସ୍ଥାନରେ ମାନେ ଆବୃତ୍ତି ତ ଘୋଷିବାକୁ ମନା କରାହେଇଛି, କିନ୍ତୁ ଆବୃତ୍ତି କରିବା ପାଇଁ କୁହାଯାଇଛି। ଆବୃତ୍ତି ନାମ କିମ୍ ନା ଆବୃତ୍ତି ଅର୍ଥ ହେଉଛି ସୁଭାଷିତ ଗୁଡ଼ିକୁ ବାରମ୍ବାର ପଢ଼ିବା, ପ୍ରହେଳିକା ଗୁଡ଼ିକୁ ପଢ଼ିବା, ଗୀତ ଗୁଡ଼ିକୁ ପଢ଼ିବା, ବାରମ୍ବାର ପଢ଼ିବା, ବାରମ୍ବାର ପଢ଼ିବା। ତାହାଦ୍ୱାରା କ'ଣ ହେଉଛି ନା ମନ ଭିତରେ ପଢ଼ିବା, ପାଠ ପଢ଼ିବା ପାଇଁ ଗୋଟେ ସ୍ପୃହା ଆସୁଛି। ପ୍ରାରମ୍ଭିକ ସମୟରେ ମୁଁ ମୋର ବ୍ୟକ୍ତିଗତ ଅନୁଭବରୁ କହୁଛି, ଯେତେବେଳେ ପିଲାଙ୍କୁ ସ୍କୁଲରେ ମୁଁ ପଢ଼ାଉଥିଲି, ସେ ସମୟରେ ସୁଭାଷିତ ଆସୁଥିଲା, ଶ୍ଲୋକ ଆସୁଥିଲା, ତାକୁ ବିନା ସ୍ୱରରେ ପଢ଼ାଉଥିଲି। ମୋ ମନ ମତ ଥିଲା ଯେ ସ୍ୱରର ଆବଶ୍ୟକତା ହିଁ ନାହିଁ। କିନ୍ତୁ ଏବେ ଯେତେବେଳେ କଲେଜରେ ପଢ଼ୁଛି, ପିଲାଙ୍କୁ ସ୍ୱର ସହିତ ଛନ୍ଦ ଅନୁସାରେ ପଢ଼ାଉଛି। କାରଣ କ'ଣ ନା ତାହାଦ୍ୱାରା ଯେଉଁ ଭାବ ପ୍ରକଟିତ ହେଉଛି, ତାହାଦ୍ୱାରା ବିଷୟଟିକୁ ବୁଝିବାରେ ଯେଉଁ ସରଳତା ଆସୁଛି, ତାହା ବିନା ସ୍ୱରରେ ପଢ଼ାଇଲେ ହୋଇନଥାଏ। ଏଣୁ ଆମକୁ କ'ଣ କରିବାର ଅଛି ନା ଆବୃତ୍ତି ଉପରେ ମଧ୍ୟ ଧ୍ୟାନ ଦେବାର ଅଛି। ଖାସ କରି କେଉଁ ଜିନିଷ ଯେତେବେଳେ ସୁଭାଷିତ, ପ୍ରହେଳିକା, ଗୀତ ପଢ଼ୁଛନ୍ତି, ସେଇ ସମୟରେ ଖାସ କରିକି ଏ ବିଷୟରେ ଧ୍ୟାନ ଦେବାର ଅଛି। ନେକ୍ସଟ ରହିଛି ଆପଣଙ୍କର କ'ଣ? ତ ଇଏ ଥିଲା ଆମର ସାତଟା ଜିନିଷ ଥିଲା, ଯେଉଁ କ'ଣ ଥିଲା ଆମର ଶିକ୍ଷଣ ସିଦ୍ଧାନ୍ତ ଥିଲା। ତ ଏହି ଶିକ୍ଷଣ ସିଦ୍ଧାନ୍ତ ଗୁଡ଼ିକୁ ଯଦି ଶିକ୍ଷକ କ୍ଲାସ୍ରେ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରୁଛି, ତାହେଲେ କ'ଣ ହେଉଛି, ତାର କ୍ଲାସ୍ଟା ତାର ବହୁତ ଲାଭଦାୟକ ହେଉଛି, ବହୁତ ଛାତ୍ରଙ୍କୁ ମଧ୍ୟ କ'ଣ କରୁଛି ନା ଉପଯୋଗୀ କରୁଛି। ତ ଇଏ ଥିଲା ଆଜିର ଆମର ବିଷୟ ଶିକ୍ଷଣ ସିଦ୍ଧାନ୍ତ ସମ୍ପର୍କରେ। କିଛି କୋଶ୍ଚିନ୍ ଆନ୍ସରକୁ ଯଥାଶୀଘ୍ର ଆରମ୍ଭ କରିବା। ତ ରହୁଛି, ପୁଣି ଥରେ ମିଶିବା ପରବର୍ତ୍ତୀ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯେଉଁମାନେ ମଧ୍ୟ ଶିକ୍ଷାଶାସ୍ତ୍ରୀ ସିଟେଟ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ସେମାନଙ୍କ ସହିତ ଲିଙ୍କକୁ ସେୟାର କରନ୍ତୁ। ମିଶିବା ପୁଣି ଥରେ। ଧନ୍ୟବାଦ। ଜୟତୁ ଭାରତମ, ଭବତୁ ସଂସ୍କୃତମ, ବନ୍ଦେ।